ଭଦ୍ରକ ଜିଲ୍ଲା ଚାନ୍ଦବାଲି ଦୁର୍ଗା ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲୋକମାନଙ୍କ ସହ ସିଧାସଳଖ ଯୋଗାଯୋଗ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପମାନ ଘୋଷଣା କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ବ୍ଲକର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମହିଳା, ଦଳୀୟ କର୍ମୀ, ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ବେଶ୍ ସରଗରମ ହୋଇ ଉଠିଥିଲା। ବ୍ଲକର 36ଟି ପଞ୍ଚାୟତର ପ୍ରତି ପଞ୍ଚାୟତକୁ ହାରାହାରି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପ ଯଥା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସଭାଗୃହ, ମନ୍ଦିର, କମ୍ୟୁନିଟି ସେଣ୍ଟର, ପୋଖରୀର ଗାଧୁଆ ତୁଠ, ବସ୍ତ୍ର ବଦଳା ଗୃହ, ପୋଖରୀ ଗାର୍ଡୱାଲ ଇତ୍ୟାଦି ପାଇଁ ମୋଟ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସଂଯୋଜନାରେ ଭଦ୍ରକ ସାଂସଦ ଅର୍ଜୁନ ସେଠୀ, ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ପ୍ରମୁଖ ସମବେତ ଜନତାଙ୍କୁ ଅଭିଭାଷଣ ଦେଇ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ତାଙ୍କ ଆଶୀର୍ବାଦ ଓ ଚାନ୍ଦବାଲି ବିଧାୟକଙ୍କ ପ୍ରଚେଷ୍ଟାରେ ବିଦ୍ୟୁତ ସମାଧାନ ପାଇଁ 100 କୋଟି ଟଙ୍କା ଗ୍ରିଡ୍, 183 କୋଟି ଟଙ୍କାର ଭଦ୍ରକ ଚାନ୍ଦବାଲି ରାସ୍ତା, ବାଂଶଡ଼ା ପୋଲ ଇତ୍ୟାଦି ସରିବାକୁ ବସିଥିବା ବେଳେ ତିନିଥର ସେତୁ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କ ସମେତ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ, ତିହିଡ଼ି ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ, ବିଜେଡି ବ୍ଲକ ସଭାପତି ପ୍ରତାପ ଚନ୍ଦ୍ର ଧଳ ପ୍ରମୁଖ ଉପସ୍ଥିତ ଥିଲେ।
ସେଠାକୁ ପ୍ରତି ପଞ୍ଚାୟତକୁ ପ୍ରାୟ 25 ଲକ୍ଷ ଟଙ୍କା ହାରରେ 9 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ତେଣୁ ସେ ପ୍ରୋଜେକ୍ଟ ଗୁଡ଼ିକ ହେଉଛି ମୁଖ୍ୟତଃ କମ୍ୟୁନିଟି ସେଣ୍ଟର ଅଛି, ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ବିଲ୍ଡିଂ ଅଛି, ପୋଖରୀର ରିନୋଭେସନ୍ ଅଛି, ପୋଖରୀ ପାଖରେ ମହିଳାମାନଙ୍କ ପାଇଁକି ଗାଧୁଆ ଘର ବା ଚେଞ୍ଜିଂ ରୁମ୍ ମଧ୍ୟ ଅଛି। ସବୁଗୁଡ଼ିକ କମ୍ୟୁନିଟି ଟାଇପ୍ର ପ୍ରୋଜେକ୍ଟ, ଯେଉଁଗୁଡ଼ିକ ଅଲଗା କୌଣସି ସ୍କିମ୍ରେ ଟେକଅପ୍ ହେଇପାରୁନାହିଁ। ଏଗୁଡ଼ିକୁ ଆମେ ଇମିଡ଼ିଏଟଲି ୱାର୍କ ଅର୍ଡ଼ର ଇସ୍ୟୁ କରି କାମ ଆରମ୍ଭ କରିବୁ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ 9 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ସବୁଗୁଡ଼ିକ ପ୍ରକଳ୍ପ ଲୋକମାନଙ୍କର ସାମୂହିକ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସବୁ ପଞ୍ଚାୟତରେ ଏସ୍ଏଚ୍ଜି ମାନଙ୍କର ଗୃହ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା 36ଟି ପଞ୍ଚାୟତକୁ ଦେଇଛନ୍ତି ଏବଂ 9 କୋଟି ଟଙ୍କା ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଚାନ୍ଦବାଲି ବ୍ଲକ ପାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।